ଖୋର୍ଦ୍ଧା ଜିଲ୍ଲାରେ ବି ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଛି। ସଟ୍ଡାଉନ ସମୟରେ ପୋଲିସ ପକ୍ଷରୁ ସବୁଠାରେ ବ୍ଲକିଂ କରାଯାଇଛି। ବାହାରକୁ ବାହାରୁଥିବା ଲୋକଙ୍କୁ ସେମାନଙ୍କର କାରଣ ବିଷୟରେ ପଚରାଯାଉଛି। ଠିକ୍ କାରଣ ନ କହିଲେ କଟୁଛି ଚାଲାଣ। ଜିଲ୍ଲାର 10ଟି ବ୍ଲକରେ ନିୟମ କଡ଼ାକଡ଼ି କରାଯାଇଛି। ସମସ୍ତ ଥାନା ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। କେବଳ ଖୋର୍ଦ୍ଧା ରୋଡ ଷ୍ଟେସନକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କର ବସ୍ ଚଳାଚଳ ଚାଲୁ ରହିଛି। ସେମାନଙ୍କୁ ସେମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି।
ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଆଜି ହେଉଛି ଏହାର ପ୍ରଥମ ଦିନ। ଆଉ ଖୋର୍ଦ୍ଧା ଜିଲ୍ଲାକୁ ଏ 11ଟି ଜିଲ୍ଲାରେ ସାମିଲ କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀର ସୀତାରାମ ଛକରେ, ଯେଉଁଠି ନିଜେ ଆଇଆଇସି ରହି ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି। ବ୍ଲକିଂ କରାଯାଉଛି। ଯେଉଁମାନେ ବାହାରୁଛନ୍ତି ବାହାରକୁ, କେଉଁ କାରଣରୁ ବାହାରିଛନ୍ତି ଏବଂ ସେମାନଙ୍କର ପ୍ରକୃତ କାରଣ ପାସ୍ ଅଛି ନା ନାହିଁ, କିମ୍ବା ଯଦିଓ ସ୍ୱାସ୍ଥ୍ୟଗତ କାରଣରୁ ବାହାରିଛନ୍ତି, ସେମାନଙ୍କ ପ୍ରେସକ୍ରିପସନ୍ ମଧ୍ୟ ଯାଞ୍ଚ କରାଯାଉଛି। ଯଦି କହି ରଖିବା ଯେ ସଟ୍ଡାଉନର ନିୟମକୁ ଲୋକମାନେ ଏବେ ମଧ୍ୟ ଜାଣିପାରୁନାହାନ୍ତି କିମ୍ବା ଜାଣିଶୁଣି ସେମାନେ ବାହାରକୁ ବାହାରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଯଦି ଦେଖିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ଜନସାଧାରଣ ଗ୍ରହଣ କରିଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ 2 ଦିନିଆ ସଟ୍ଡାଉନ୍ ରହିବ, ଜୁନ୍ ମାସରେ 8 ଦିନ ରହିବ, ତାକୁ ପାଳନ କରିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ବନ୍ଦ କରିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବ୍ଲକିଂ କରାଯାଉଛି। ସମ୍ପୂର୍ଣ୍ଣ ଜିଲ୍ଲାରେ ଯଦି କହିବା, 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ, ତା ସହିତ କମିଶନରେଟ୍ ପୋଲିସ ସମସ୍ତେ ସଜାଗ ଅଛନ୍ତି। ସବୁଠି ସବୁ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଅଞ୍ଚଳକୁ ସଟ୍ଡାଉନ୍ ସମୟରେ ପାଟ୍ରୋଲିଂ କରିବେ, ଯେକୌଣସି ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଲୋକ ବାହାରେ ବୁଲାଚଲା ନ କରିବେ, ସେ ନେଇ ମଧ୍ୟ ସଜାଗ କରାଯାଇଛି ସମସ୍ତ ଥାନା ଅଧିକାରୀମାନଙ୍କୁ। ଅନ୍ୟପଟେ ଯଦି ଦେଖିବା, ପ୍ରବାସୀମାନେ ଯେଉଁ ଆସୁଛନ୍ତି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଯେଉଁ ବସ୍ ଗୁଡ଼ିକ ଯାଉଛି, ସେ ସ୍ୱତନ୍ତ୍ର ସୁରକ୍ଷା ଭାବରେ ଯାଉଛି ଏବଂ ସେମାନଙ୍କୁ ସେମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ସେ ପ୍ରକ୍ରିୟା ମଧ୍ୟ ସଟ୍ଡାଉନ୍ ସମୟରେ ଚାଲୁ ରହିଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ପୁରା ଜନଶୂନ୍ୟ ହୋଇଛି ବଜାର ଘାଟ। ସମସ୍ତେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରିଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯାଞ୍ଚ କରାଯାଉଛି ଯେ କେଉଁ କାରଣରୁ ସେମାନେ ଆସୁଛନ୍ତି। ଏଇଭଳି 2 ଦିନ ଯଦି ସମସ୍ତେ ମାନି ଏବଂ ଏଇ ସଟ୍ଡାଉନ୍ ନିୟମକୁ ପାଳନ କରିବେ, ନିହାତି ଭାବରେ ଏଇ ଯେଉଁ ମାସଟି ରହିଛି, ଗୁରୁତ୍ୱପୂର୍ଣ୍ଣ ମାସ ଓଡ଼ିଶା ପାଇଁ, ନିହାତି ଭାବରେ ଏଥିରୁ କରୋନା ସଂକ୍ରମଣରୁ ସମସ୍ତେ ବଞ୍ଚିପାରିବେ ଏବଂ ସଂକ୍ରମଣ ବ୍ୟାପିବା ଯେଉଁ ଆଶଙ୍କା ରହିଛି, ସେଥିରୁ ମଧ୍ୟ ଓଡ଼ିଶା ବାଦ ପଡ଼ିପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।